ଆସିଛୁ। ଆଜି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ଦେଖନ୍ତୁ, ଠାକୁର ଦର୍ଶନ ସରିଲା। ମୋ ପୁଅ ତ ମନ୍ଦିରରେ ପୁରା ଖେଳିବାରେ ବ୍ୟସ୍ତ। ସିଏ ଆଉ ପାଠ ତ ଯାହା ହଉ, ମନ୍ଦିର ଫାଙ୍କା ଥିବାରୁ ଟିକେ ପୂଜା ସରିଗଲା। ତା ଭିତରେ ଟିକେ ଫଟୋ ଉଠେଇଦେଲୁ। ଚାଲ, ଏବେ ଘରକୁ ଯିବା।
Hello friends, welcome to my YouTube channel. ଜୟ ଜଗନ୍ନାଥ। ତ କେମିତି ଅଛ ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ପାଇଁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ବହୁତ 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 ଅଭିନନ୍ଦନ। ତ ଜନ୍ମାଷ୍ଟମୀ କେଉଁମାନେ କରିଛ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ଜନ୍ମାଷ୍ଟମୀରେ କେଉଁମାନେ ଫାଷ୍ଟିଂ ରଖୁଛ, ଆଉ କ'ଣ ଫାଷ୍ଟିଂ ଓଭର ହେଲା ପରେ କ'ଣ ସବୁ କେଉଁମାନେ କ'ଣ କ'ଣ ଖାଇବା ଖାଉଛ ବା ଖାଇବ, ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କର। ତ ମୁଁ ତ ଏବେ ଯାଇକି ସକାଳୁ ଉଠିକି ଘର ପୂଜା ସବୁ ସାରିକି, ଆଜି ପୁଣି ବୁଧେଇ ଓଷା। ବୁଧେଇ ଓଷା ଆଜି ପ୍ରଥମ ପାଳି ମୋର। ସକାଳୁ କେତେ କାମ ସାରି, ଘର ପୂଜା, ବୁଧେଇ ଓଷା ପାଇଁ ଭୋଗ ସବୁ ଦେଇକି ସାରିକି ଏବେ ଯାଇଥିଲି। ମୁଁ ଅଧଘଣ୍ଟା ହେଲାଣି ଯାଇଥିଲି ରାଧାକୃଷ୍ଣ ମନ୍ଦିର। ତ କୃଷ୍ଣଙ୍କ ପାଖରେ ପୂଜା କରିକି ଆସିଲି। ହଉ, ପୂଜା କରିକି ଆସିଲି, ଜଷ୍ଟ ଏବେ ଆସି ପହଞ୍ଚୁଛି। ତ ମୁଁ କହିଲି ଭିଡ଼ିଓଟି ତ ସବୁ ଏତେ ଖରା ହେଇଛି, ସେ ଖରାରେ ତ ମାନେ ଫୋନ୍ ମାନେ ଲାଇଟ୍ ହିଁ କିଛି ମୋତେ ହିଁ ଦେଖାଯାଉନି। ତ ଭିଡ଼ିଓ ସେଠି ମୁଁ ଟିକେ ମନ୍ଦିରରେ କିଛିଟା କରିଦେଲି, ତ କିଛିଟା ଫଟୋ ସୁଟ୍ କରିଦେଲି। ଆସିକି ଏବେ ଆସି ପହଞ୍ଚୁଛି। ତ ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି, ମୁଁ ସବୁ ଅପଡ଼େଟ୍ କରିବି, ଦେଖିବେ।
ଖରା ଏତେ ଜୋର ହେଇଥିଲା, କେମିତି ପୂଜା ସାରିକି ଟିକେ ଜଲ୍ଦି ଘରକୁ ପଳେଇ ଆସିବୁ। ତ ସେଇ ଯୋଗୁଁ ମୁଁ ଟିକେ ବେଶୀ କରିପାରିଲିନି ଭିଡ଼ିଓ, ତ ଅଳ୍ପ କିଛି ଭିଡ଼ିଓ କରିଥିଲି। ମନ୍ଦିରର ବାଉଣ୍ଡ୍ରି ଭିତରେ ଦେଖନ୍ତୁ, ବାହାର କେତେ ସୁନ୍ଦର ହେଇଛି। ଖରା ଏତେ ଜୋର ହେଇଛି, ବାହାରକୁ କିଛି ଯେମିତି ଦେଖାଯାଉନଥାଏ। ବହୁତ ସୁନ୍ଦର ହେଇଗଲାଣି ମନ୍ଦିର ଆମର। ଏଇଟା ଆମର ନିୟରେଷ୍ଟ ମନ୍ଦିର, ଯେଉଁଟାକି ମନ୍ଦିର ନାଁ ହେଲା ରାଧା ଯେଉଁଟାକି ଦାମୋଦର ମନ୍ଦିର। ଏଠି ସବୁ ଠାକୁରମାନେ ଅଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। Thank.